ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଙ୍କ କଳାହାଣ୍ଡି ଗସ୍ତ କରି ପ୍ରଥମେ ଏମ୍ ରାମପୁରସ୍ଥିତ ରାମ ମନ୍ଦିର ପରିସରରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ। ପରେ ରିଷିଡ଼ା ସ୍ଥିତ ମିନି ଷ୍ଟାଡିୟମ ଓ ରିଷିଡ଼ା ସାଗର ବେଲଖଣ୍ଡି ଶୈବପୀଠ ହରିହର ସାଗରର ରୂପାନ୍ତରିତ କରିବା ପାଇଁ ଏମ୍ ରାମପୁର ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ମିନି ଷ୍ଟାଡିୟମ ପରିଦର୍ଶନ କରି ସ୍ଥାନୀୟ ଡାକ ବଙ୍ଗଳାରେ ବିଭିନ୍ନ ଆଲୋଚନା କରିଥିଲେ। ପରେ ନର୍ଲା ବ୍ଲକ ଅଭିମୁଖେ ଯାଇଥିଲେ ଏବଂ ଏଥିରେ ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପେନ୍ଦ୍ର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସିଇଓ ଅଜିତ କୁମାର ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂ ଯୋଗ ଦେଇଥିଲା ବେଳେ ପ୍ରଥମେ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଗ୍ରହଣ କରି ପରେ ଉଦ୍ଘାଟନୀ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ପରିଚାଳନା କରିଥିଲେ ରାମ ମନ୍ଦିର ସଭାପତି ତଥା ଏମ୍ ରାମପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା। ପାଇକପଡ଼ାର ସମସ୍ତ ମହିଳା ପୁରୁଷ ଯୋଗଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଦଳଜିତ ସିଂ, ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ବିକାଶ ରଞ୍ଜନ ସିଂଦେଓ, ଭବାନୀ ଶଙ୍କର ସାହୁ, ପ୍ରଦୀପ କୁମାର ପାଣିଗ୍ରାହୀ, ରାଜେଶ କୁମାର ପାଠକ, ପ୍ରେମ ସାଗର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।